ଏବେ ଅନୁମାନ ଆମେ କରୁଛୁ, ମାନେ ଆଗରୁ ଆମେ 60 ଲକ୍ଷ 70 ଲକ୍ଷ ଧରୁଥିଲୁ, ଏବେ ତ ଆମକୁ ଯେମିତି ଲାଗୁଛି କୋଟିଏ ଟଙ୍କା ଉପରେ ଆମର ଜିନିଷ ପୁରା ପଳେଇଛି।
ଗ୍ୟାସ୍ କଟର ଧରି ଆସିଲେ, ସଟରକୁ କାଟିଲେ ଆଉ ରାତି ଅଧରେ କଳାକନା ବୁଲାଇଦେଲେ। ପାଖାପାଖି 1 କେଜିର ସୁନା, 10 ଲକ୍ଷ ଟଙ୍କାର ରୂପା ଗହଣା ନେଇ ଛୁ ମାରିଲେ। ବାତ୍ୟାର ଫାଇଦା ନେଇ ଏକ ପ୍ରକାର ଚୋରି କଲେ କହିଲେ ଅତ୍ୟୁକ୍ତି ହେବନି, କାରଣ ବାତ୍ୟା ପାଇଁ ସାରା ସହର ଶୋଇପଡ଼ିଥିଲା ଆଉ ତାହାର ଫାଇଦା ଉଠାଇଛନ୍ତି ଲୁଟେରାମାନେ। ଇଏ ହେଉଛି ଡେଲ୍ଟା ଛକରେ ଥିବା ଲକ୍ଷ୍ମୀ ଜୁଏଲାରୀ ସାମ୍ନାର ଚିତ୍ର ଆପଣମାନେ ଦେଖୁଛନ୍ତି। ପହରଦିନ ଯେହେତୁ ବାତ୍ୟାର ଆଶଙ୍କା ଥିଲା, ବାତ୍ୟା ଆଶଙ୍କା ନେଇ ଦୋକାନୀ ଦୋକାନ ବନ୍ଦ କରି ଠିକ୍ଠାକ୍ ଭାବରେ ଚାବି ପକାଇଥିଲେ ଏବଂ ଘରକୁ ଯାଇଥିଲେ। ଠିକ୍ ମଧ୍ୟରାତ୍ରି ସମୟରେ କିଛି ଦୁର୍ବୃତ୍ତ ଆସିଥିଲେ ଗ୍ୟାସ୍ କଟର ନେଇ। ଅନୁମାନ କରାଯାଉଛି ମଧ୍ୟରାତ୍ରି ସମୟ, କାରଣ ଦେଖନ୍ତୁ ଆପଣ ଆସିଲେ, ସଟରକୁ କିପରି ଭାବରେ କାଟିଛନ୍ତି ଗ୍ୟାସ୍ କଟରରେ। ଏବଂ ଯଦି କହିପାରିବା, ପ୍ରଥମେ ସିସିଟିଭିକୁ ମାର୍କ କରିଛନ୍ତି ସିଏ, ସିସିଟିଭିକୁ, ସମସ୍ତ ସିସିଟିଭିକୁ ମୁଭ୍ କରିଦେଇଛନ୍ତି। ଦେଖନ୍ତୁ ଆପଣ, ଏଇଠି ଗୋଟେ ସିସିଟିଭି ଅଛି ଗେଟ୍ ପାଖରେ, ତେଣୁ ସିସିଟିଭିକୁ ବଙ୍କା କରିଦେଇଛନ୍ତି। ପ୍ରଥମେ ବଙ୍କା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ସଟର କାଟିଛନ୍ତି ଏବଂ ଭିତରେ ପଶିଛନ୍ତି। ଆଉ ନିଶ୍ଚିତ ଭାବେ ଦୋକାନ ଭିତରର ମଧ୍ୟ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦୋକାନ ଭିତରେ କୌଣସି ଜିନିଷ ଛାଡ଼ି ନାହାନ୍ତି। ଯେଉଁ ଜାଗାରେ ଯାହା ଥିଲା, ନିଶ୍ଚିତ ଭାବେ ପୁରା ଭିତରୁ ଯେଉଁ ଡ୍ରରେ ଯାହା ଥିଲା ତାହା ମଧ୍ୟ ବାହାର କରି ନେଇ ଚାଲି ଯାଇଛନ୍ତି। ଦେଖନ୍ତୁ ଆପଣ, ଯେଉଁ ଆପଣ ଜାଣିଛନ୍ତି ସୁନା ଦୋକାନରେ ଡେକୋରେଟ୍ ପାଇଁ ଯେଉଁ ଯେଉଁ ଜିନିଷ ବ୍ୟବହାର କରାଯାଇଥାଏ, ସମସ୍ତ ଡେକୋରେଟ୍ ଜିନିଷରେ ମଧ୍ୟ ସୁନା ନାହିଁ କିମ୍ବା ରୂପା ନାହିଁ। ଆପଣ ଦେଖନ୍ତୁ, ଉପରେ ଯେଉଁ ମୂର୍ତ୍ତି ଅଛି ତାଙ୍କର ବେକରେ ଚିହ୍ନ ରହିଛି, ସୁନା ଲାଗିଥିବାର ଚିହ୍ନ, ସେ ଚେନ୍ କଥା କୁହାଯାଉ କି ମଙ୍ଗଳସୂତ୍ର କଥା କୁହାଯାଉ, କିନ୍ତୁ ସେଠି ମଧ୍ୟ ସେ ଜିନିଷ ନାହିଁ। ମାନେ କୌଣସି ଜିନିଷ ମଧ୍ୟ ଛାଡ଼ି ନାହାନ୍ତି। ତ ଦୋକାନୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାନେ ଆପଣ କେତେବେଳେ ଜାଣିଲେ ଦୋକାନ ଚୋରି ହେଇଛି ବୋଲି ଆଉ କେମିତି ଜାଣିଲେ ସେ ଜିନିଷ?
ଆଜ୍ଞା, ବର୍ଷା ହେଉଥିଲା। ବର୍ଷା ହେବା ପରେ ଆମେ ତ ସକାଳୁ ଆସିପାରିଲୁନି, ଆସିଲୁ 11ଟା ବେଳକୁ। 11ଟା ବେଳେ ଯେତେବେଳେ ଆସିଲା ପରେ ଆମେ ଦେଖୁଛୁ ଏ ଗୋଟେ ବୋର୍ଡ଼ ଆଣିକିରି ଏଠି କିଏ ଥୁଆ ହେଇଛି। ମୁଁ କହିଲି ଅଜଣା ବୋର୍ଡ଼ଟା ଆଣିକି କିଏ ଥୋଇ ଦେଇଛନ୍ତି ଏଠି ଆଉ ମୋ ଦୋକାନ ଆଗରେ। ଯେତେବେଳେ ମୁଁ ବୋର୍ଡ଼ଟା ହଟେଇକି ଦେଖିଲି, ମୋ ସଟରଟା ପୁରା ଚାରିକୋଣା ଟାଇପ୍ରେ କଟା ହେଇଛି। ତାପରେ ମୁଁ ହଟେଇକି ଦେଖିଲି, ତା ଭିତରେ କାଚ ଭଙ୍ଗା ହେଇଛି। ସେ ଭାଙ୍ଗିକି ସବୁ ଜିନିଷ ଭିତରୁ ଆସିକି ଦେଖିଲା ଭିତରେ ସବୁ ଜିନିଷ ମୋର ନେଇଯାଇଛନ୍ତି ପୁରା କାଢ଼ିକି।
ପାଖାପାଖି କେତେ ସୁନା ଗହଣା ଥିଲା?
1 କେଜି ପାଖାପାଖି ଆମର ସୁନା ଥିଲା। ଆଉ ଧୀରେ ଧୀରେ ଜଣାପଡ଼ୁଛି ଆଉ କ'ଣ ଡ୍ରରେ ଥିଲା, କେତେବେଳେ କିଛି କାମ କଷ୍ଟମର କାମ ଥିଲା, କେତେବେଳେ କ'ଣ ଥିଲା, ସବୁ ଜିନିଷ ଥିଲା। ଧୀରେ ଧୀରେ ଦେଖୁଛୁ ସେଇ ଜିନିଷ ବି ନାହିଁ। ରୂପା ଜିନିଷ ତ ପୁରା ସବୁ ସଫା କରିକି ନେଇଯାଇଛନ୍ତି। ଏବେ ଅନୁମାନ ଆମେ କରୁଛୁ, ମାନେ ଆଗରୁ ଆମେ 60 ଲକ୍ଷ 70 ଲକ୍ଷ ଧରୁଥିଲୁ, ଏବେ ତ ଆମକୁ ଯେମିତି ଲାଗୁଛି କୋଟିଏ ଟଙ୍କା ଉପରେ ଆମର ଜିନିଷ ପୁରା ପଳେଇଛି।
ଥାନାରେ ଅଭିଯୋଗ କଲେଣି? ଥାନାବାଲା କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ ତ କହୁଛନ୍ତି ଆମେ ପୁରା ଚେଷ୍ଟା କରୁଛୁ ଆଉ ନିଶ୍ଚୟ ଆପଣଙ୍କୁ ଆମେ ଏ କେସ୍କୁ ସଲ୍ଭ କରିବୁ, ସେମାନେ କହୁଛନ୍ତି। ଆର୍ ଆମକୁ ବି ବିଶ୍ୱାସ ଅଛି ପ୍ରଶାସନ ଉପରେ କି ପ୍ରଶାସନ ଆମର ଏଠିର ପ୍ରଶାସନ ନିଶ୍ଚୟ ଚେଷ୍ଟା କରିବେ, ଆମକୁ ବିଶ୍ୱାସ ଅଛି। ଆଉ ସେ କେମିତି ବିଶ୍ୱାସ ସେ ରକ୍ଷା କରୁଛନ୍ତି, ଆଉ ତାଙ୍କ ଉପରେ ଦାୟିତ୍ୱ ଅଛି।
ସିସିଟିଭି ଫୁଟେଜ କିଛି ପାଇଲେଣି?
ସିସିଟିଭି ଫୁଟେଜ୍ ତ ଆମର ନେଇଯାଇଛନ୍ତି ନା, ଆଉ ଆମର ତ ପୁରା ଡିବିଆରଟା ହିଁ ଉଠେଇକି ପୁରା ନେଇଯାଇଛନ୍ତି। ବର୍ତ୍ତମାନ ପାଖାପାଖି ଲୋକ କ'ଣ ସହଯୋଗ କରିବେ, କାହାର ସିସିଟିଭି ଲାଗିଥିବ, କାହାର କ'ଣ ଥିବ, ସେମାନେ ଆମକୁ ଟିକେ ସହଯୋଗ କରିବେ ତ ଆମେ ନିଶ୍ଚୟ କିଛି କ୍ଲୁ ପାଇପାରିବା।
ନିଶ୍ଚିତ ଭାବେ ଯଦି କହିବା, ଦୋକାନର ସିସିଟିଭିକୁ ମଧ୍ୟ ସିସିଟିଭି ଫୁଟେଜ ଯେଉଁ ହାର୍ଡ଼ ଡିସ୍କରେ ରୁହେ, ସେ ହାର୍ଡ଼ ଡିସ୍କକୁ ନେଇ ଚାଲି ଯାଇଛନ୍ତି। ତେବେ ପାଖ ପଡ଼ିଶାଙ୍କ ସହଯୋଗ ହିଁ ଏକମାତ୍ର ସାହା, କାରଣ ଯଦି ପାଖ ପଡ଼ୋଶୀଙ୍କ ସିସିଟିଭି ଫୁଟେଜ ଚେକ୍ ହେଇପାରେ, ଯାଞ୍ଚ ହେଇପାରେ, ହୁଏତ ଚୋରର କୌଣସି ପତ୍ତା ଲଗାଯାଇପାରେ। ତ ଯଦି ପୋଲିସ ମଧ୍ୟ ଚାହିଁବ ତାହେଲେ ହିଁ ଲୋକମାନେ ସହଯୋଗ କରିବେ। ତ ନିଶ୍ଚିତ ଭାବେ ପୋଲିସ ଏଇ ଦିଗରେ ତଦନ୍ତ କରିବା ଦରକାର ଏବଂ ପାଖ ପଡ଼ୋଶୀଙ୍କୁ ନେଇ ବାରମ୍ବାର ତାଙ୍କ ସିସିଟିଭି ଯାଞ୍ଚ କରିବା ଦରକାର, କାରଣ ହୁଏତ ପାଖ ସିସିଟିଭିରେ କୌଣସି ଲୁଟେରାଙ୍କ ମୁହଁ ଆସିଥାଇପାରେ କିମ୍ବା କୌଣସି ଲୁଟେରାଙ୍କୁ ପରିଚୟ ପାଇଯାଇପାରନ୍ତି। ତ ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ବିଷୟ, କାରଣ ଆପଣ ଦେଖନ୍ତୁ ଭିତରେ ମଧ୍ୟ, ଭିତରେ ଯେଉଁ କବାଟ ଥିଲା ସେ କବାଟକୁ ମଧ୍ୟ ଆସିକି ଭାଙ୍ଗିଛନ୍ତି ସିଧାସଳଖ। ଇଏ ମଧ୍ୟ ଗ୍ୟାସ୍ କଟରରେ କଟା ହେଇଛି। ତ ଗୋଟେ ଛୋଟ ଜିନିଷ ନାହିଁ, ଆଉ ଗୋଟେ ବ୍ୟସ୍ତବହୁଳ ସ୍ଥାନ ଏବଂ ବ୍ୟସ୍ତବହୁଳ ସ୍ଥାନରେ ହିଁ ଆସିକି ଗ୍ୟାସ୍ କଟର ନେଇ ଆସିବା ଏବଂ ଗ୍ୟାସ୍ କଟରରେ ସଟର ପ୍ରଥମେ କାଟିବା, ସଟର ପରେ ଭିତରେ ଆସିବା, ଭିତର କବାଟ କାଟିବା, ଆଉ ତାପରେ ଭିତରେ ଥିବା ସମସ୍ତ ସୁନା ଗହଣା କେଉଁ ଡ୍ରରେ ବି ଛାଡ଼ି ନାହାନ୍ତି, ସମସ୍ତ ଡ୍ରରୁ ଟିକନିକ୍ କରି ସୁନା, ଟିକନିକ୍ କରି ରୂପା ଗହଣା ନେଇ ଚାଲି ଯାଇଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ, କାରଣ ଭୁବନେଶ୍ୱର ଛାତି ଉପରେ ଯଦି ଏହିପରି ଘଟଣା ଘଟୁଛି ତେବେ ଗାଁ ଗହଳି କଥା ନ କହିବା ଭଲ।
ଆମେ ଦେଖୁଛୁ ଇଏ ହେଉଛି ସେଇ ଜୁଏଲର୍ସ ଭିତରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କୌଣସି ସ୍ଥାନରେ ମଧ୍ୟ ଛାଡ଼ି ନାହାନ୍ତି ଦୁର୍ବୃତ୍ତମାନେ, ସବୁ ସ୍ଥାନରୁ ନିଜର ଯାହା ପାଇଛନ୍ତି ସବୁ ଜିନିଷ ଲୁଟି ନେଇଛନ୍ତି। ଏପରିକି କିଛି କ୍ୟାସ୍ ଥିଲା, କ୍ୟାସ୍ ମଧ୍ୟ ନେଇ ଚାଲି ଯାଇଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ଆପଣ ଦେଖୁଥିବେ ସମସ୍ତ ସିସିଟିଭି କ୍ୟାମେରାକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଛି। ସମସ୍ତ ସିସିଟିଭିକୁ ମୋଡ଼ି ବଙ୍କା କରିଦିଆଯାଇଛି। ଯେଉଁଠି ପ୍ରଥମେ ତ ମୋଡ଼ିକି ବଙ୍କା କରିଛନ୍ତି, ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜ ରହୁଥିବା ହାର୍ଡ ଡିସ୍କ ମଧ୍ୟ ନେଇ ଚାଲି ଯାଇଛନ୍ତି। ନିଶ୍ଚିତ ଭାବେ ଏହା ମଧ୍ୟ ପୂର୍ବ ଚକ୍ରାନ୍ତ ହୋଇଥାଇପାରେ, କାରଣ ପୂର୍ବରୁ ଜଣେ ମାର୍କ ନ କଲେ ଏଇଭଳି କମ୍ପ୍ଲେକ୍ସ ଭିତରେ, ଗୋଟେ କମ୍ପ୍ଲେକ୍ସ ମାର୍କେଟ କମ୍ପ୍ଲେକ୍ସ ଭିତରେ ଆସି ଚୋରି କରିବା ଏକ ଗୋଟେ ଚିନ୍ତାଜନକ ବିଷୟ। କାରଣ ଯେତେବେଳେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଦୋକାନ ଅଛି, ଆଉ ସେଇ ଦୋକାନକୁ ସିଧାସଳଖ ଆସିଛନ୍ତି ଆଉ ସେଇ ଦୋକାନ ଭିତରୁ ଜିନିଷ ଲୁଟ୍ କରି ନେଇଯାଇଛନ୍ତି। ଗୋଟିଏ ନାହିଁ କି ଦୁଇଟି ନାହିଁ, ପାଖାପାଖି ସବୁ ଜିନିଷ ନେଇ ଚାଲି ଯାଇଛନ୍ତି। ତାହା ଏକ ଦୁର୍ଭାଗ୍ୟଜନକ ବିଷୟ। ସବୁଠାରୁ ବଡ଼ କଥା, ସିଏ ମାର୍କ ପ୍ରଥମେ କରିଛନ୍ତି କେଉଁଠି କେଉଁଠି ସିସିଟିଭି ଲାଗିଛି, ସମସ୍ତ ସିସିଟିଭିକୁ ଭାଙ୍ଗି ଚାଲି ଯାଇଛନ୍ତି। ୟା ଉପରେ ପୋଲିସ ଆକ୍ସନ୍ ନେବା ଦରକାର ଆଉ ଖୁବ୍ ଶୀଘ୍ର ସେ ଯେଉଁ ଚୋରମାନେ ରହିଛନ୍ତି ତାଙ୍କୁ ଧରିବା ଦରକାର, ନହେଲେ ଯେଉଁ ରାଜଧାନୀବାସୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।